ସଧବା ପାଉଛି ବିଧବା ଭତ୍ତା, ଆଉ ବୟସ ନ ହୋଇକି ବି ଲୋକେ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ହଁ ଆଜ୍ଞା, ଚଞ୍ଚକତାର ସବୁ ସୀମା ଲଙ୍ଘନ କରି ଅଯୋଗ୍ୟ ହିତାଧିକାରୀ ହାତାଉଛନ୍ତି ସରକାରୀ ଭତ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତରେ। ଏଠାରେ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ 14 ଜଣ ଭତ୍ତା ନେଇଥିବା ବେଳେ ଜଣେ ସଧବା ବିଧବା ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭତ୍ତାରୁ ବଞ୍ଚିତ ଗ୍ରାମବାସୀ। ବାଲିକୁଦା ବ୍ଲକର 30 ପଞ୍ଚାୟତରେ ଗତ 2024 ଫେବୃଆରୀ ମାସରେ ପ୍ରାୟ 2000 ଭିନ୍ନକ୍ଷମ ଭତ୍ତା ସହିତ ଅନ୍ୟାନ୍ୟ ଭତ୍ତା ମଞ୍ଜୁର କରାଯାଇଥିଲା। ଭତ୍ତା ଜାଲିଆତି ନେଇ ଅଭିଯୋଗ ପରେ ବ୍ଲକ ସ୍ତରରେ ଏକ 5 ଜଣିଆ କମିଟି ଏହି ତଦନ୍ତ କରିଥିଲେ। ତଦନ୍ତ ବେଳେ ମୋଟ 14 ଜଣ ହିତାଧିକାରୀ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇଥିବା ଜଣାପଡ଼ିଥିଲା। ସେତେବେଳକୁ ସେମାନେ 3 ମାସର ଭତ୍ତା ପାଇସାରିଥିଲେ। ଘଟଣାର ତନାଘନା ଚାଲିବା ପରେ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କୁ ନୋଟିସ୍ କରାଯାଇଥିଲା ଏବଂ